ଅଚ୍ୟୁତ ଦାସ ଶୁଣ ସାଧୁ ଜନ, ନିଜ ନିଜ ବ୍ରହ୍ମ ଜ୍ଞାନ କର ହରି ଗୁଣ। ଆକାଶରେ ସୁଦର୍ଶନ ଚକ୍ର ହିଁ ବୁଲିବ, ସଂସାର ମଧ୍ୟରେ ପଡ଼ି ଦୁଷ୍ଟଙ୍କୁ ନାଶିବ। ପ୍ରଭୁର ଅଦ୍ଭୁତ ଲୀଳା ଜଗତେ ବ୍ୟାପିବ, କଳି କଳୁଷ ନାଶିବ, ଭୟ ଯେ ଛାଡ଼ିବ। ରାମଚନ୍ଦ୍ର 17 ଅଙ୍କରୁ ଯେହୁ ପୁଣ, 42 ଅଙ୍କ ଯାଏଁ ପୃଥ୍ୱୀ କମ୍ପମାନ। 24 ଅଙ୍କର ଯାଏଁ ହେବ ଗୋଳ ଗୁଣ୍ଡା, ରାମଚନ୍ଦ୍ର ଦେବ ସଙ୍ଗେ ଲଢ଼ିବେ ଯେ ପଣ୍ଡା। ଏ କଳି ଯୁଗ ଅଟଇ ବହୁତ ଭୀଷଣ, ଏ ଯୁଗରେ ଭକ୍ତେ ବହୁ ଲଭିବେ କଷଣ। ଶ୍ରୀମୁଖ ବଚନ କେବେ ଆନଟି ନୁହଇ, ଅନନ୍ତ କୋଟି ବୈଷ୍ଣବ ସେବା ପାଦ ଦୁଇ। କଳିଯୁଗ ପାପତାପ ଖଣ୍ଡନର ପାଇଁ କଳ୍କି ରାମ ଅବତାର ହେବେ ଭାବଗ୍ରାହୀ। ଚିତ୍ରୋତ୍ପଳା ନଦୀ ତଟୁ ବାହାର ହୋଇବେ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡଙ୍କୁ କୀର୍ତ୍ତି ରଖାଇବେ। ଯାହାର ଏ ଆଜ୍ଞା ଅଟେ ଜଗତେ ବିଦିତ, ଯାହା ନାମ ଧରି ଭକ୍ତେ ଅଛନ୍ତି ଜଗତ। ଅନେକ ଦୁଷ୍ଟ ବଳ ଯେ ହୋଇବେ ପ୍ରବଳ, ପିତା ପୁତ୍ର ନ ମାନିବେ ହୋଇ ମତ ଭୋଳ। ଏ ଯୁଗର ଧର୍ମମାନ ଅତି ଅଲୌକିତ, କହିଲି ତୋ ଆଗେ ମୁହିଁ ଶୁଣ ହେ ଅଚ୍ୟୁତ। ତୁମ୍ଭେ ମୋର ଭକ୍ତ ଯେଣୁ କହିଲି ତୁମ୍ଭକୁ, ନ କହିବ କାହାକୁ ଯେ ଆମ୍ଭର କଥାକୁ। କହଇ ଅଚ୍ୟୁତ ଦାସ ଶୁଣ ସାଧୁ ଜନ, ନିଜ ନିଜ ବ୍ରହ୍ମଜ୍ଞାନ କର ହରି ଗୁଣ। ଆକାଶରେ ସୁଦର୍ଶନ ଚକ୍ର ହିଁ ବୁଲିବ, ସଂସାର ମଧ୍ୟରେ ପଡ଼ି ଦୁଷ୍ଟଙ୍କୁ ନାଶିବ। ନୀଳାଚଳ ଧାମ ଛାଡ଼ି ଆମ୍ଭେ ଯିବୁ ପୁଣ, ଜଗତ ସେବେଳ ଦିଶିବ ହେ ଅଶୋଭନ। ଚିତ୍ରୋତ୍ପଳା ନଦୀ ତଟେ ଆମ୍ଭେ ହେବୁ ଜାତ, ଆମ୍ଭ ମାୟା କଟକରେ କରିବୁ ଯେ ଖ୍ୟାତ। କୋଟି କୋଟି ନର ନାରୀ ସେବିବେ ଚରଣ, ଆମ୍ଭର ଏ ମୁଖ ବାକ୍ୟ ନୁହଇ ଯେ ଆନ। ନିଅ ଏହୁ ବ୍ରହ୍ମ ଏକାକ୍ଷର ଜପ ନିତ୍ୟ, ଗୁଜ୍ଜରୀ ଲୀଳା ଦେଖିବ ନାମ ହେବ ଖ୍ୟାତ। ଅଲୌକିକ ଲୀଳାମାନ ଜଗତେ ବ୍ୟାପିବ, ସେତେବେଳେ ମୋର ସେବା ମାନ ଦେଖୁଥିବ। କେତେ ଭକ୍ତ ଭକ୍ତି ଭାବେ ସେବିବେ ଚରଣ, କନ୍ୟା ରାଜା ଖଣ୍ଟ ପ୍ରଜା କରାଇବି ପୁଣ। ଯାଜନଗ୍ର ଠାରୁ ନୀଳାଚଳ ଧାମ ଯାଏଁ, କମ୍ପି ଉଠିବ ଜଗତ ଲୋକ ହେବେ କ୍ଷୟେ। ତିନି ଦୀପୁ ଲଞ୍ଜା ଏକା ବେଳକେ ପଡ଼ିବ, ଆକାଶ ମଣ୍ଡଳ ଧୂମ୍ର ବର୍ଣ୍ଣ ପ୍ରକାଶିବ। ଶ୍ରୀଚରଣ ଛୁଇଁବାରେ ସତ୍ୟ ଏବେ କର, କେବେ ନ କହିବ ମୂର୍ଖ ଜନଙ୍କ ପାଖର। ପ୍ରଭୁର ମହିମା ବୋଲି ଧର୍ମ ପାଳିଥିବ, ଦୟା ଧର୍ମ ସତ ଶାନ୍ତି ଭାବ ପ୍ରକାଶିବ। କହଇ ଅଚ୍ୟୁତ ଦାସ ଶୁଣ ସାଧୁ ଜନ, ନିଜ ନିଜ ବ୍ରହ୍ମଜ୍ଞାନ କର ହରି ଗୁଣ। ଆକାଶରେ ସୁଦର୍ଶନ ଚକ୍ର ହିଁ ବୁଲିବ, ସଂସାର ମଧ୍ୟରେ ପଡ଼ି ଦୁଷ୍ଟଙ୍କୁ ନାଶିବ।